ସୋମବାର ଜିଲ୍ଲା ପଥ ବିକ୍ରେତା ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବାଲେଶ୍ୱର ଶାଖା ପକ୍ଷରୁ ବାଲେଶ୍ୱର ପୌର ପରିଷଦର ବେଆଇନ ଉଚ୍ଛେଦ ଓ ଦୁର୍ନୀତି ବିରୁଦ୍ଧରେ ଉଠା ଦୋକାନୀଙ୍କ ବନ୍ଦ ସାଙ୍ଗକୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛି ଓଡ଼ିଶା ପଥ ବିକ୍ରେତା ସଂଘ। ସହରର ବିକାଶ ପାଇଁ ବିଭିନ୍ନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ରାସ୍ତା କଡ଼ରୁ ଉଠା ଦୋକାନୀଙ୍କୁ ମଧ୍ୟ ଉଠାଯାଉଛି। ସେମାନଙ୍କର ଉପଯୁକ୍ତ ଥଇଥାନ ବ୍ୟବସ୍ଥା ନ କରାଯିବାକୁ ନେଇ ପଥ ବିକ୍ରେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବେଆଇନ ଉଚ୍ଛେଦକୁ ବିରୋଧ କରିଛି ପଥ ବିକ୍ରେତା ସଂଘ। ଥଇଥାନ ପୂର୍ବରୁ ଏପରି ଉଚ୍ଛେଦ ବେଆଇନ ବୋଲି ସଂଘର ମୁଖ୍ୟ ଜୟନ୍ତ ଦାସ ଅଭିଯୋଗ କରିଛନ୍ତି। ଏହାସହ କୋଭିଡ ସମୟରେ ଘୋଷଣା ହୋଇଥିବା ସହାୟତା ରାଶି ପ୍ରଦାନରେ ମଧ୍ୟ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ସମସ୍ତ ଉଠା ଦୋକାନୀ ନିଜର ଦୋକାନ ବନ୍ଦ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମଗ୍ର ବାଲେଶ୍ୱର ସହରର ଉଠା ଦୋକାନୀମାନେ ନିଜ ଦୋକାନ ବନ୍ଦ ରଖିକି ସାମୂହିକ ପ୍ରତିବାଦ ଜଣାଉଛନ୍ତି। ତିନିଟା କଥାର ପ୍ରତିବାଦ ଜଣାଉଛନ୍ତି। ଗୋଟେ, କେନ୍ଦ୍ର ସରକାର ଆଇନ ପ୍ରଣୟନ କରିଛନ୍ତି 2014 ମସିହାରେ, ସେ ଆଇନକୁ ଇଏ ଧଜିଆ ଉଡ଼େଇ ଦେଉଛନ୍ତି ଆଇନ ନ ମାନିକି। ଆଇନଗତ ବ୍ୟବସ୍ଥା ହେଉଛି ଟିଭିସି ଆର୍ ପରିଚାଳକ ଟିଭିସିର ବୈଠକ ନ ଡକେଇକି, ନିଷ୍ପତ୍ତି ନ କରେଇକି ମନମାନି କରିକି ଉଚ୍ଛେଦ କରୁଛନ୍ତି। ଉଚ୍ଛେଦ ବ୍ୟବସ୍ଥା ଆଇନରେ ନାହିଁ, ରିଲୋକେସନ୍ ବ୍ୟବସ୍ଥା ଅଛି। ଏମାନେ ଉଚ୍ଛେଦ କରୁଛନ୍ତି, ଜିନିଷପତ୍ର ନଷ୍ଟ କରୁଛନ୍ତି। ତା ବିରୁଦ୍ଧରେ ପ୍ରତିବାଦ କରାହେଇଛି ଏବଂ ତୁରନ୍ତ ଯେଉଁମାନଙ୍କୁ ବେଆଇନ ଭାବରେ ଉଚ୍ଛେଦ କରିଛନ୍ତି ତାଙ୍କୁ ସ୍ଥାୟୀ ଥଇଥାନ କରନ୍ତୁ। ସ୍ଥାୟୀ ଥଇଥାନ ପର୍ଯ୍ୟନ୍ତ ଯେଉଁ ଜାଗାରେ ସେ ଦୋକାନ କରିଥିଲେ ସେଇ ଜାଗାରେ ଦୋକାନ ଆଲାଉ କରନ୍ତୁ। ଦ୍ୱିତୀୟ ହେଉଛି, ଓଡ଼ିଶା ସରକାର ନବୀନ ବାବୁ ଘୋଷଣା କରିଥିଲେ କୋଭିଡ ରିଲିଫ ପାଣ୍ଠି 3000 ଲେଖାଏଁ ଟଙ୍କା ପ୍ରତ୍ୟେକ ଉଠା ଦୋକାନୀ ଯେଉଁ କୋଭିଡ ବେଳ ତାଙ୍କ ବ୍ୟବସାୟ ହରେଇଛନ୍ତି ତାଙ୍କ ପାଇଁ ରିଲିଫ ବ୍ୟବସ୍ଥା କରାହେଇଥିଲା। ବାଲେଶ୍ୱର ପୌର ପରିଷଦର ଭ୍ରଷ୍ଟ କର୍ମଚାରୀ ଅଧିକାରୀମାନେ କିଛି ନକଲି ଉଠା ଦୋକାନୀଙ୍କୁ ରିଲିଫ ଦେଇଦେଲେ, ଅସଲି ଉଠା ଦୋକାନୀଙ୍କୁ ନାମକୁ ମାତ୍ର ଦେଇଛନ୍ତି। ତା ବିରୁଦ୍ଧରେ ପ୍ରତିବାଦ କରାହେଉଛି। ତା ଉପରେ ଭିଜିଲାନ୍ସ ତଦନ୍ତ କରିକି ଯେଉଁ ଅପରାଧୀ ଅଫିସରମାନେ ଖାଇଛନ୍ତି ତାଙ୍କ ବେତନରୁ ସେ ଟଙ୍କା ରିକଭର କରିକି ପ୍ରକୃତ ଉଠା ଦୋକାନୀକୁ ରିଲିଫ ଦେବା ଦରକାର। ତୃତୀୟ ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ପିଏମ୍ ସ୍ୱନିଧି ଯୋଜନାରେ କୋଭିଡ ପାଇଁ ଯେଉଁ କ୍ଷୟକ୍ଷତି ଇଏ ହରେଇଛନ୍ତି ଯେଉଁ ବ୍ୟବସାୟକୁ ପୁନଃ ପ୍ରତିଷ୍ଠା କରିବା ପାଇଁ 10,000 ଟଙ୍କାର ଋଣ ଘୋଷଣା କରିଥିଲେ। ସେଥିରେ ଅନଲାଇନରେ ଆପ୍ଲାଏ କରାଯିବ, ମ୍ୟୁନିସିପାଲିଟି ଅନଲାଇନରେ LOR ଦେବ। LOR ମାନେ letter of recommendation. Letter of recommendation ଭିତ୍ତିରେ ତାଙ୍କୁ ଋଣ ମିଳିପାରିବ। କିନ୍ତୁ ଇଏ ପିକ୍ ଆଣ୍ଡ ଚୁଜ୍ ମେଥଡ଼ରେ ମନମାନି କରିକି କିଛି ଲୋକଙ୍କୁ ଚିହ୍ନଟ କରୁଥିଲା ବେଳେ ଅଧିକ ସଂଖ୍ୟକ ଉଠା ଦୋକାନୀଙ୍କୁ ଚିହ୍ନଟ ପ୍ରକ୍ରିୟାରୁ ବାଦ ଦେଉଛନ୍ତି, LORରୁ ବାଦ ଦେଉଛନ୍ତି। ତେଣୁ ଏ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତିରେ ବୁଡ଼ି ଯାଇଛି ବାଲେଶ୍ୱର ମ୍ୟୁନିସିପାଲିଟି। ଅତୀତରେ ଇଞ୍ଜିନିୟର, ଅତୀତରେ OAS ଥାଇକି ଦୁର୍ନୀତି ଭ୍ରଷ୍ଟାଚାର ବଢ଼େଇଥିଲେ। ଆମେ ଆଶା କରୁଛୁ ଜଣେ ନୂତନ ନବଯୁବକ IAS ଜୁଟିଛନ୍ତି, ସିଏ ଏ ଦୁର୍ନୀତି ଭ୍ରଷ୍ଟାଚାର ଉପରେ ବନ୍ଦ କରନ୍ତୁ ଏବଂ ନିଜ ସ୍ୱଚ୍ଛତା ପ୍ରଦର୍ଶନ କରିବା ପାଇଁ ସିଏ ଭିଜିଲାନ୍ସ ତଦନ୍ତ କରାନ୍ତୁ। ଏବଂ ତାଙ୍କର ଯେଉଁ ଆଚରଣ ହେଉଛି ବାଲେଶ୍ୱରର ଜିଲ୍ଲା ପ୍ରଶାସନର, ଇଏ ମଧ୍ୟଯୁଗୀୟ ଆଚରଣ ଏଠି ବାଲେଶ୍ୱରରେ ଚାଲିବ ନାହିଁ।
ପାଇଁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସେ ପଇସା ଦଉନା 3000 ଟଙ୍କା କହିପାରିବ? ତା ଜବାବ ଦେଇପାରିବ? ରାଜ୍ୟ ସରକାର ଗରିବ ଲୋକ ପାଇଁ ପୁରା ବହୁତ ଉଦ୍ବେଗ ପ୍ରଶାସନ ଦେଖାଉଛନ୍ତି, ଗରିବ ଲୋକକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଏ ପ୍ରଶାସନ ଗରିବ ଲୋକକୁ ପେଟରେ ଗୋଇଠା ମାରୁଛୁ କ'ଣ ପାଇଁ? ଏ ପୌର ପ୍ରଶାସନ ତମକୁ ଭିକ ମାଗୁନି, ତମକୁ ଇଏ ପ୍ରଶାସନ ଭିକ ମାଗୁନି। ରାଜ୍ୟ ସରକାର, ଆମ ଯେଉଁ ସରକାର, ସେ ତାକୁ ଘୋଷଣା କରିଛନ୍ତି ଏବଂ ରିଲିଫ ପଇସା ଦେଇଛୁ, ତୁମେ ରିଲିଫ ପଇସାକୁ ମାରିକି।